ବାରିଆର ନୂଆ ପିଚୁ କଲା ଭଳିଆ କରୁଛ ଏସବୁ।
ମ୍ୟାଡ଼ାମ, ମତେ କହିଲେ କି 2 ମାସରେ ବାହାରେ, ଅସୁବିଧା କଣ ଅଛି?
ନାଇଁ।
କହୁଛନ୍ତି।
2 ମାସ କଣ? ଏଇଟା ତମ ଇଏ କଣ ପଇସା କରୁଛି? ଗାଁ ଲୋକ ସବୁ ଯିବା ଆସିବା କରିବେ, ଏଇଟା ସରକାର ପଇସା। ଇଏ କଣ କରୁଛ? ସବୁ ଟୋଟାଲ ବାହାର କର, ସବୁ ବାହାର କରିକି କାଠ କର। ବିଲ୍ ତମର କିଛି ମିଳିବନି ଯେପର୍ଯ୍ୟନ୍ତ ନ କର, ହେଲା? ଆଗ ବିଲ୍ ଅଛି, ସେଗୁଡ଼ା କିଛି ଦେବିନି। ଟୋଟାଲ ବାହାର କର, ବାହାର କରିକି କର। ଆଗୁଆ ମୁଁ ସେ ଷ୍ଟାର୍ଟିଂରୁ ଦେଖି ଦେଖି ଆସିଲି, ବାଲି ଗୁଡ଼ାକ କାହିଁ ଏତେ ପକେଇଛ? ତମର ମୂଳରୁ ରୋଡ କରିବାର ନାହିଁ, ତମେ ବାଲି ଗୁଡ଼ା କାହିଁ ଏତେ ପକେଇଛ? ସବୁ ବାହାର କର, ବାଲି ସେ ପିଚୁ ସବୁ ବାହାର କର। ଗୋଟେ ଛିଞ୍ଚି ଦିଅନ୍ତି ବାଲି ଟିକେ ଟିକେ, ତାକୁ ନା ଢାଳି ଢାଳି ଅଛ। ଏଇଟା କଣ ଇଏ କରୁଛି? କଂକ୍ରିଟ ରୋଡ, ତାପରେ କଂକ୍ରିଟ କରିବ, ବାଲି ଏତେ ଦେଇଛ। ତାଙ୍କୁ ଯୋଉ କହିଛ ସେଟା ସରି ପଦେ କହ। ଆମେ ଶୁଣନ୍ତୁ, ଆମେ ଗଭର୍ଣ୍ଣମେଣ୍ଟର ଲୋକ, ଆମେ ହଉଛନ୍ତି ଏ ରୋଡକୁ କାମ କରିବାକୁ ଆସିଛନ୍ତି। ଆମର ପବ୍ଲିକକୁ ଖରାପ ବ୍ୟବହାର କରିବାର କୌଣସି ଅଧିକାର ନାହିଁ। ଆପଣ ମୋ ଅଣ୍ଡରରେ କାମ କରୁଛନ୍ତି, ମୁଁ ଆପଣଙ୍କ କାମ ଦେଖିବି। ମୁଁ ହଉଛି ସୁପରଭାଇଜର ଆପଣଙ୍କର। ଆପଣ କେମିତି ତାଙ୍କୁ ପବ୍ଲିକକୁ ଇନସଲ୍ଟ କଲେ? ଆପଣ ତାଙ୍କୁ କହିଛନ୍ତି ଆପଣ ଦେଖିଦେବି ବୋଲି। ଆପଣ ତାଙ୍କୁ ସରି କୁହନ୍ତୁ, ସରି କହିବେ।
ଦେଖେ, ଏଇଠି ଏତେ ଜଣ ଅଛନ୍ତି, ଏଇ ରେକର୍ଡିଂ ବାହାର କରିବା, ରେକର୍ଡିଂ ବାହାର କରିବା। ସବୁ ଅଛି, ସବୁ ଭୁଲ ନାହିଁ, ସବୁ ରଖିଛୁ।
ସିଏ କହିଲା ଏମିତି ରାସ୍ତା ହେଇଛି, ସବୁ ବାଡିଆ କଥା, ସେଇ କଥା କହିଲି।
ଏଇ ଥାନାରେ ନେଇକି
ଶୁଣନ୍ତୁ।
ହଁ, ମୁଁ କହିଲି ତମର ବନ୍ଧୁବାନ୍ଧବ, ମୁଁ ଦେଖିଦେବି ତତେ।
ନାଇଁ, ଟିକେ ଶୁଣନ୍ତୁ।
ତମେ କିଏ ହୋ ଦେଖିବା ପାଇଁ?
ଆମେ ପବ୍ଲିକର ଚାକର, ହେଲା? ଆମକୁ ସିଏ ଗାଳି କରିବେ ଆମେ ଯଦି କାମ ଭୁଲ କଲୁ। ତମେ ସେଠି ରିପ୍ଲାଏ କରିବ।
ତମେ ଗାଁ ପଟେ ଗଲେ ଦେଖିଦବ।
ତମେ ରିପ୍ଲାଏ ସେଠି କରିବା କଥା ନୁହେଁ।
ତମକୁ କହିଲି ସେ। ତମକୁ କହିଲି।
ତମ ନାଁ ଧରି କୁହାହେଇଛି।
କାମ ଦିନ ଶଳା ବାଡିଆ କଥା ଏଇଆ କହିଲି। କାମ ଦିନ ଶଳା ବାଡିଆ କଥା।
ଏଇଠି ଟୋଟାଲ ଗାଳି ଯାଉଛି କଣ୍ଟ୍ରାକ୍ଟର। ତମେ ସେଠି କିଛି କହିପାରିବନି, ତମେ କାମ କର।
ତମେ ତ ଡ୍ରାଇଭର, ତମେ କଣ?
ହଁ, ତମେ ସେଠି ରିପ୍ଲାଏ ଦବ।